ନିର୍ବାଚନ ପୂର୍ବରୁ କେମିତି ଅଛି ଭୋଟରଙ୍କ ମୁଡ୍? କେଉଁ ପ୍ରସଙ୍ଗ ଏଥର ପ୍ରଭାବିତ କରିବ ଭୋଟରଙ୍କୁ? ଆଉ କେମିତି ଅଛି ସରକାରଙ୍କ ସଫଳତାର ଗ୍ରାଫ? ଏସବୁ ପ୍ରଶ୍ନକୁ ନେଇ ଭୋଟରଙ୍କ ମୁଡ୍ ପରଖିଥିଲା ଏଡିଆର୍। ଆଉ ଇଏ ହେଉଛି ସରକାରଙ୍କ ସଫଳତାର ଅଙ୍କ। ପାନୀୟ ଜଳ ଯୋଗାଣରେ 5 ନମ୍ବରରୁ ସରକାରଙ୍କୁ ଭୋଟର ଦେଇଛନ୍ତି 2.30। ନିଯୁକ୍ତି ସୁବିଧା କ୍ଷେତ୍ରରେ ମିଳିଛି ସେଇ 2.30। ଆଉ ଭଲ ରାସ୍ତା ଦେବାରେ ମିଳିଛି 2.28 ନମ୍ବର। ଗ୍ରାମାଞ୍ଚଳରେ କୃଷି କ୍ଷେତ୍ରକୁ ପାଣି ଦେବାରେ ସରକାର 5 ନମ୍ବରରୁ ପାଇଛନ୍ତି 2.48। କୃଷି ପାଇଁ ବିଜୁଳି ଦେବାରେ ମିଳିଛି 2.45 ନମ୍ବର। ସେହିପରି ସ୍ୱାସ୍ଥ୍ୟ ସେବା ଦେବାରେ ଭୋଟର ଦେଇଛନ୍ତି 2.14। ସହରାଞ୍ଚଳର ଭୋଟର ବି ସରକାରଙ୍କ କାମରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଇଏ ହେଉଛି ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳ ଭୋଟରଙ୍କ ସର୍ବନିମ୍ନ ଆବଶ୍ୟକତା ଓ ସରକାରଙ୍କ ପ୍ରଦର୍ଶନର ତଥ୍ୟ।
ତେଣୁ ଓଭରଅଲ୍ ପାଣି, ଜଳସେଚନ ପାଇଁ ପାଣି, ପିଇବା ପାଣି ଦୁଇଟା ଯାକ ଗୋଟେ ମେଜର ସମସ୍ୟା ଭାବରେ ଓଡ଼ିଶାରେ ଦେଖାହେଇଛି। ଯେଉଁ ପାନୀୟ ଜଳ କ୍ଷେତ୍ରରେ ସେମାନେ ଯେଉଁ ସଫଳତାକୁ, ଆମର ରାଜ୍ୟର ସଫଳତାକୁ ସେମାନେ 2.30 ସ୍କେଲରେ ରଖିଛନ୍ତି 5ରୁ।
ନିର୍ଦ୍ଦିଷ୍ଟ ପ୍ରସଙ୍ଗକୁ ନେଇ ଭୋଟରଙ୍କ ମତ କ'ଣ ରହିଛି ସେ ନେଇ ତଥ୍ୟ ସଂଗ୍ରହ କରିଥିଲା ଏଡିଆର୍। କିପରି ପ୍ରାର୍ଥୀଙ୍କୁ ଆପଣଙ୍କୁ ଭୋଟ ଦେବେ ସେ ପ୍ରଶ୍ନରେ 86% ଭୋଟର କହିଥିଲେ ସେମାନଙ୍କ ପାଇଁ ନିଜସ୍ୱ ମତ ଗୁରୁତ୍ୱପୂର୍ଣ୍ଣ। 6% ଭୋଟର ପରିବାର ଓ 5% ଭୋଟର ପତ୍ନୀଙ୍କ ମତକୁ ଗୁରୁତ୍ୱ ଦେଇ ନିଷ୍ପତ୍ତି ନିଅନ୍ତି ବୋଲି କହିଥିଲେ। ଭୋଟରଙ୍କ ପାଇଁ ପ୍ରାର୍ଥୀ କିମ୍ବା ଦଳ କିଏ ଅଧିକ ଗୁରୁତ୍ୱ ରଖୁଛି ଏ ପ୍ରଶ୍ନରେ 75% ଭୋଟର କହିଥିଲେ ଦଳ ଅପେକ୍ଷା ପ୍ରାର୍ଥୀ ହିଁ ବଡ଼। ତେବେ 98% ଭୋଟର କହିଥିଲେ ଅପରାଧିକ ପୃଷ୍ଠଭୂମି ଥିବା ପ୍ରାର୍ଥୀ ବିଧାନସଭା କିମ୍ବା ଲୋକସଭାରେ ରହିବା ଅନୁଚିତ। ଭୋଟରଙ୍କ ଏହି ମୁଡ୍କୁ ନେଇ ତିନି ଦଳର ନେତା ରଖିଛନ୍ତି ପ୍ରତିକ୍ରିୟା।
ଆମେ ତ 18 ବର୍ଷ ଧରି ସେ ଲୋକଙ୍କ କଥା ବୁଝିନାହାନ୍ତି ବୋଲି କହୁଛୁ। 5 ବର୍ଷ ଧରି ବିଜେପି ମଧ୍ୟ ବୁଝିନାହିଁ ବୋଲି କହୁଛୁ। ସେ ଆମ ମନ କଥାଟି କହୁଛନ୍ତି, ଧନ୍ୟବାଦ।
ବିଭିନ୍ନ ସମସ୍ୟା ଆଧାରିତ କଥାରେ ଲୋକମାନେ ଭୋଟ ଦେବେ, ତାହେଲେ ତ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସରକାରର ପତନ ଅବଶ୍ୟମ୍ଭାବୀ, ଏଥିରେ କୌଣସି ସନ୍ଦେହ ନାହିଁ। ପ୍ରତ୍ୟେକ କ୍ଷେତ୍ରରେ ବିଜୁ ଜନତା ଦଳ ଫେଲ୍ ହେଇଛି। ଯଦି ଲୋକମାନେ ସେ ଆଧାରରେ ଭୋଟ ଦିଅନ୍ତି, ଏଡିଆର୍ ସର୍ଭେ ଅନୁସାରେ ଭାରତୀୟ ଜନତା ପାର୍ଟିର ବିଜୟ ସୁନିଶ୍ଚିତ।
ବିଜୁ ଜନତା ଦଳର ସବୁବେଳେ ବିଶ୍ୱାସ ରହିଛି କି ଆମେ କେବେ ହେଲେ ଅର୍ଥବଳ କି ବାହୁବଳରେ ବିଶ୍ୱାସ କରୁନା। ଆମେ ସବୁବେଳେ ସ୍ୱଚ୍ଛତାରେ ବିଶ୍ୱାସ କରୁ, ନମ୍ରତାରେ ବିଶ୍ୱାସ କରୁ, ସେବାର ଭାବନାରେ ବିଶ୍ୱାସ କରୁ। ସୋ ଏଡିଆର୍ ଯେଉଁ ବିଷୟ କହୁଛନ୍ତି, ବିଜୁ ଜନତା ଦଳ ପାଇଁ କିଛି ନୂତନତ୍ୱ ନୁହଁ।
ଏଡିଆର୍ ସର୍ଭେ ଏକଥା ବି ଦର୍ଶାଇଛି ଯେ ମତଦାତାଙ୍କ ପ୍ରାଥମିକତାକୁ କ୍ଷମତାସୀନ ସରକାର ବିଶେଷ ଗୁରୁତ୍ୱ ଦିଅନ୍ତି ନାହିଁ। 10ଟି ପ୍ରମୁଖ ପ୍ରସଙ୍ଗରେ ଭୋଟରଙ୍କ ଆବଶ୍ୟକତା ପ୍ରତି ସରକାର ଅବହେଳା କରିଛନ୍ତି। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ, ଜଗଦୀଶ ଦାସ ଓ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।